ଦୋଷ କରିବ ଜଣେ, ବନ୍ଧା ହୋଇ ଥାନାକୁ ଯିବେ ଦିବ୍ୟାଙ୍ଗ। ହତ୍ୟାକାରୀ ନ ହୋଇ ବି ଘରେ ପଶି ଉଠାଇନେବ ପୋଲିସ। ଦିବ୍ୟାଙ୍ଗ ସହ ବୃଦ୍ଧ ବୋଲି ଶସ୍ତା ପାଇଲା କି ପୋଲିସ? ଅଭିଯୁକ୍ତ ଜଣେ, ହେଲେ ଭୁଲରେ ପୁଲିସ ଅନ୍ୟ ଜଣଙ୍କୁ ହତ୍ୟାକାରୀ ବୋଲି ଦର୍ଶାଇ ଥାନାକୁ ବାନ୍ଧି ଆଣିଲା। ମନକୁ ଯାହା ଆସିଲା ଭାଷାଅଭାଷା କହିଲା, ହାଜତରେ ମଧ୍ୟ ପୁରାଇଦେଲା। ତେବେ ଶେଷରେ ବାନ୍ଧି ଆଣିଥିବା ବ୍ୟକ୍ତି ଅଭିଯୁକ୍ତ ନୁହେଁ ବୋଲି ଜାଣିବା ପରେ ଛାଡ଼ିଦେଲା। ଭଦ୍ରକ ଜିଲ୍ଲା ବନ୍ତ ଥାନା ପୁଲିସ ଏଭଳି ଅପରାଧ ଘଟାଇଛି, ଯାହାକୁ ବିରୋଧ କରି ଏହି ବ୍ୟକ୍ତି ଜଣକ ଆଜି ଏସ୍ପିଙ୍କୁ ଗୁହାରି କରିବାକୁ ଯାଉଥିବା ବେଳେ ପୁନଶ୍ଚ ତାଙ୍କ ଗାଡ଼ିକୁ ବାଟରେ ଅଟକାଇ ଭଦ୍ରକ ଟାଉନ ଥାନାକୁ ଉଠାଇ ନେବା ଅସନ୍ତୋଷର ବିଷୟ ହୋଇଛି। ନିର୍ଦ୍ଦୋଷ ବ୍ୟକ୍ତି ଜଣକ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ପୁଲିସର ଏଭଳି ଅତ୍ୟାଚାର ବିଭିନ୍ନ ମହଲରେ ସମାଲୋଚନାର ବିଷୟ ହୋଇଛି। ପୁଲିସର ଏଭଳି ନିର୍ଯାତନାର ଶିକାର ହୋଇଥିବା ଦିବ୍ୟାଙ୍ଗ ଜଣକ ବନ୍ତ ଥାନା ପଧାନପଡ଼ା ଗାଁର 76 ବର୍ଷୀୟ ଦିବ୍ୟାଙ୍ଗ କାର୍ତ୍ତିକ ଜେନା।
30 ତାରିଖ ଦିନ ମୁଁ ଦ୍ୱିପହରେ ଆଗେ ଗାଧୋଇବାକୁ ଯାଉଛି, ସେଇ ପ୍ରସାଦ କୁମାର ଜେନା ଆଉ ଇଏ ମାନସ କୁମାର ପରିଡ଼ା ଆଉ ଦୁଇ ଜଣ କନେଷ୍ଟବଳ ଜୋର ଜବରଦସ୍ତ ମୋତେ ଉଠାଇ ଆଣିଲେ। ଉଠାଇ ଆଣିବା ସମୟରେ ମୋରି ଚାଟି ପାଖରେ କହୁଛନ୍ତି, ଥାନା ଫୋନ୍ କରି କହୁଛନ୍ତି ହ୍ୟାଣ୍ଡକପ୍ ଚାବି କେଉଁଠି ଅଛି। ତାପରେ ମୋତେ ନେଇ ଆସିଲେ, ନେଇ ଆସିକି ଥାନା ଭିତରେ ଛାଡ଼ିଲେ। ଥାନା ଭିତରେ ଛାଡ଼ିକି ମୋତେ ହାଜତ ଦ୍ୱାର ମୋର ବସିବା ପାଇଁ କହିଲେ। ମୁଁ ତଳେ ବସିପାରିବିନି। ସେଇଠୁ ଜଣେ କନେଷ୍ଟବଳ କହିଲେ, ତୁମକୁ କ'ଣ ଡନଲପ ଗଦି ଦେବୁ? ଯାହା ହଉ ଗୋଟେ ଖଟଟେ ପଡ଼ିଥିଲା, ସେ ଖଟ ଉପରେ ମୁଁ ବସିଲି। ଆଜି ଆସିଥିଲୁ ଏସ୍ପିଙ୍କ ଅଫିସକି, ଆମର ଏ ବାବଦରେ ମୁଁ ନ୍ୟାୟ ଦେବେ, ସେ ନ୍ୟାୟ ଦେବା ପାଇଁ ଆମେ ଅନଶନ କରିବା ପାଇଁ ଆସିଥିଲୁ ଏସ୍ପିଙ୍କ ଅଫିସକି।
ପୁଲିସର ଭୁଲ ପାଇଁ ତାଙ୍କୁ ହଟହଟା ହେବାକୁ ପଡ଼ିଛି। ପୁଲିସର ମାତ୍ରାଧିକ କାର୍ଯ୍ୟ ତାଙ୍କୁ ଅତିଷ୍ଠ କରିଛି, ସମ୍ମାନ ହାନି କରିଛି। ଏଥିନିମନ୍ତେ ସେ ଏସ୍ପି ଅଫିସ ସମ୍ମୁଖରେ ନ୍ୟାୟ ପାଇଁ ଅନଶନ କରିବାକୁ ଯାଉଥିଲେ। ହେଲେ ବାଟରେ ତାଙ୍କ ଗାଡ଼ିକୁ ରୋକି ତାଙ୍କ ସମେତ ଗାଡ଼ିରେ ଥିବା ଅନ୍ୟ ଦିବ୍ୟାଙ୍ଗ ସଂଘ ଭାଇମାନଙ୍କୁ ମଧ୍ୟ ଭଦ୍ରକ ଟାଉନ ଥାନାକୁ ଉଠାଇ ଅଣାଯାଇଛି ବୋଲି ସେ କହିଛନ୍ତି। ପୁଲିସ ସମସ୍ତଙ୍କୁ ଥାନାରେ ରଖି ବୁଝାସୁଝା କରିଥିଲା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।